ଜିଇଛନ୍ତି ନା ନାହିଁ ମୁଁ ଚାହୁଁନି କିଏ ଚାଲିଯାଆନ୍ତୁ, ଭଲ ସାନ ଭାଇ ଗୁଡ଼ାକ ସବୁ ମନ୍ତ୍ରୀ, କିନ୍ତୁ ସେ କିଛି ନୁହଁ, ଅଫିସର ସବୁ ଏଠି ମନ୍ତ୍ରୀଙ୍କର କିଛି ନାହିଁ। ମୁଁ ଡେଲି ଏଇନା ଆଇଲେ ଗୋଟାଏ ମନ୍ତ୍ରୀ ନାହିଁ। କି ହିସାବ ଅଛି ତାଙ୍କ ପାଖରେ? ମୁଖ୍ୟମନ୍ତ୍ରୀ, chief secretary, development commissioner, ST 5, କାହା ପାଖରେ ଲିଷ୍ଟ ଅଛି ବାହାର କଲ? କେତେ ଲୋକ ପ୍ରବାସୀ ଓଡ଼ିଆ ଆଇଲେଣି ବାହାର କଲି। ଟ୍ରେନରେ ପଳେଇ ଯାଉଛନ୍ତି ଡବଲ, ବସରେ, ଟ୍ରକରେ, ଚାଲିକିରି, ସାଇକେଲରେ, ମୋଟରସାଇକେଲରେ, କାରରେ ଗଳିକିରି ଭାଇଜାଗ ଦେଇକି ଗଳିକି ଆଇଛନ୍ତି, ବ୍ରହ୍ମପୁର ଦେଇକି, କଲିକତା ଦେଇକି, ଭଦ୍ରକ, ବାଲେଶ୍ୱର ଦେଇକି ଗଳିକି ଆଇଛନ୍ତି। କେତେ ହିସାବ ରଖିଛ ତମେ? କାହାକୁ କେଉଁଠି କ'ଣ ଏନଗେଜ୍ କରିବ? ତମେ ତ ହିସାବ ନାହିଁ, ତମେ ଏନଗେଜ୍ କ'ଣ କରିବ? ତମେ କହିଲ 17,000 କୋଟି ଟଙ୍କା ଖର୍ଚ୍ଚ କରିଦେବି ମୁଁ ପ୍ରବାସୀ ଓଡ଼ିଆଙ୍କ ପାଇଁ। କେଉଁଠି କରିବ? କାହାକୁ କରିବ? 7 ଦିନ ରହିଲା, ବର୍ଷା ଆସିଗଲାଣି, କି ଚାଷ ହବ କେଉଁଠି? କି ପୋଖରୀ ହବ? କି ରାସ୍ତା ହବ? କିଛି ନାହିଁ। ଏଗୁଡ଼ାକ ଅପାରଗ ଲୋକ, କିଛି କରିପାରିବେନି। କିଛି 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 ନାହିଁ, ୟାଙ୍କ ପାଇଁ କୌଣସି ହିସାବ ନାହିଁ। ଆଜି ଜଟଣୀରେ ଓହ୍ଲାଉଛନ୍ତି 3000, ହିସାବ ଅଛି? 500 ଲୋକଙ୍କର ଆରେଞ୍ଜମେଣ୍ଟ କରିଦି, ଏଇନା 2500 ଲୋକ ଓହ୍ଲେଇବେ, ଘରକୁ ଚାଲିବେ ଚେନ୍ ପୁଲ୍ କରି। ଆଜି ଏଇନା ଜଟଣୀରେ ଓହ୍ଲେଇବେ 3000 ପ୍ରବାସୀ ଓଡ଼ିଆ। କିଛି ନାହିଁ, କାମ ନାହିଁ କି ଟେଷ୍ଟ ନାହିଁ, କିଛି ନାହିଁ, ଖାଲି କଞ୍ଚା ମିଛ, କଞ୍ଚା ମିଛ। ଏଇ ସୁଯୋଗରେ ମୁଁ ଟିକେ କହିଦେଉଛି ଭାଇ, ମୋର ଯୋଡ଼ିଏ ଝିଅ, ଗୋଟାକର ସ୍ୱାମୀ ହେଉଛି କର୍ଣ୍ଣଲ, ଗୋଟାକ ସ୍ୱାମୀ ହେଉଛି ମେଜର। ଆପଣଙ୍କର ଗୋଟେ ଫିଲ୍ମ କରୁଛି 3X, Ekta Kapoor film shooting ହେଇଗଲାଣି ଚାଇନା ବର୍ଡ଼ରରେ, ମାନେ ପାକିସ୍ତାନ ବର୍ଡ଼ରରେ। ସେ କହିଛି ଏ କର୍ଣ୍ଣଲଙ୍କ ସ୍ତ୍ରୀ, ମେଜରଙ୍କ ସ୍ତ୍ରୀ, କ୍ୟାପ୍ଟେନ୍ ସ୍ତ୍ରୀ, ଲେଫ୍ଟନାଣ୍ଟ ସ୍ତ୍ରୀ, ହାବିଲଦାରଙ୍କ ସ୍ତ୍ରୀ ମାନେ ଇଏ ରହୁଛନ୍ତି ବର୍ଡ଼ରରେ, ସେ ବେଶ୍ୟା କାମ କରୁଛନ୍ତି, ଫିଲ୍ମରେ ଲେଖି କହିଛି। ଏବଂ ଗୋଟେ ଡାକ୍ତରକୁ ମେଜର ଡ୍ରେସ୍ ପିନ୍ଧେଇ, ଇଣ୍ଡିଆନ୍ ଆର୍ମିର ମେଜର ଡ୍ରେସ୍ ପିନ୍ଧେଇ ନେକେଟ କରି ଗୋଟେ ମେଜର ସ୍ତ୍ରୀକି ଏନ୍ଜୟ କରୁଛି, ଫିଲ୍ମରେ ଦେଖେଇଛି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ଏ ଫିଲ୍ମ ଯଦି ଡ୍ରପ୍ ନ ହୁଏ ବିରାଟ ଆନ୍ଦୋଳନ ହେବ। ଭାରତୀୟ ନାରୀ ପ୍ରତି ଯାହାକୁ କୁହାଯାଏ ମର୍ଯ୍ୟାଦା ପ୍ରତି ଅପମାନ ଏବଂ ଆର୍ମି ପ୍ରତି ଅପମାନ। ଆମ ଆର୍ମି ଅଫିସର ମାନେ ଦବିଯିବେ। ତେଣୁ ସରକାର ଅନୁସନ୍ଧାନ କରି ବିହିତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଗୋଟେ ବିରାଟ ଆନ୍ଦୋଳନ ହେବ। ଇଏ ହେଉଛି ଭାରତୀୟ ନାରୀର ମର୍ଯ୍ୟାଦା, ଆର୍ମିର ମର୍ଯ୍ୟାଦା। ଆକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଏ ଫିଲ୍ମ 3X film ନା ଏକତା କପୁରକୁ ତିଆରି କରିଛନ୍ତି କରିବା ପାଇଁ ଆପଣ ମାନେ ଆର୍ମି ଅଫିସର ମାନେ ପଠେଇଛନ୍ତି, ଆର୍ମି ଅଫିସର ମାନେ ପଠେଇଛନ୍ତି। ଏବଂ ଲୋକଲୋଚନକୁ ଆଣ। ଏ ଗୋଟେ ପାକିସ୍ତାନ ଏବଂ ଚାଇନାରେ ଫିଲ୍ମ ସୁଟିଂ କରି ଏକ୍ସ 3 ଏଇଭଳିଆ ବ୍ୟବହାର କରିଛନ୍ତି, ଭାରତୀୟ ଆର୍ମି ଅଫିସରମାନଙ୍କ ସ୍ତ୍ରୀ ପ୍ରତି ତାତ୍ସଲ୍ୟ କରିଛନ୍ତି। ସେ ଯାହା, ମୁଁ ନବୀନ ପଟ୍ଟନାୟକ ଧନ୍ୟବାଦ। କାହିଁକି ସେ କରୋନା ପାଇଁ ଆମକୁ ଅନୁରୋଧ କରିଥିଲେ ଯେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ। ସେ ନିଜେ ଗୋଟେ କଣ ଘରେ ରହିଗଲେ, ଆମେ ସବୁ ପଦାରେ ସାରା ବା ଓଡ଼ିଶା ଯାକ, ଭାରତରେ ଯେତେ ଓଡ଼ିଆ ଆମେ ଗାଇଛୁ। ତେଣୁ ସେ ଦେଖିଲେ ମୁଁ ପଦାକୁ ନ ଯାଇ ଗୋଟେ ଘର ଭିତରେ ରହି ଯଦି ସମସ୍ତେ ବାହାରିଲେ ମୁଁ ସମସ୍ତଙ୍କ ପାଖରେ ଋଣୀ। ସେ କହିଛନ୍ତି ଋଣୀ, ଏବଂ ଏଇଟା କରିଦେଲେ ତାଙ୍କୁ ଧନ୍ୟବାଦ। କାରଣ ଏଇଟା ଗୋଟେ ଦରକାର ଥିଲା, ନିହାତି ଦରକାର ଥିଲା ଉତ୍କଳ ଜନନୀଟାକୁ ଜାତୀୟ ମାନ୍ୟତା ଦେବା। ହଁ, ହେବା ଉଚିତ, ହବ। ହଁ, କାରଣ କାନ୍ତ କବି ଲକ୍ଷ୍ମୀକାନ୍ତ ମାନେ ମହାପାତ୍ରଙ୍କ ଲେଖା ଉଚ୍ଚ କୋଟିର, ଖୁବ୍ ବଢ଼ିଆ ମାନ୍ୟତା ଦିଆଯାଇଛି। ମୁଁ ଅଭିନନ୍ଦନ ଜଣାଉଛି ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରିମଣ୍ଡଳ, ଚିଫ୍ ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଛନ୍ତି, ଧନ୍ୟବାଦ ଦେଉଛି। ଏଇଟାକୁ ସ୍କୁଲ କଲେଜ ସବୁଠି ହେବା ଦରକାର। ଏ ଲେଖାଟା ବି ବଢ଼ିଆ ହେଇଛି। କାନ୍ତ କବି ଯେମିତି ଲେଖିଛନ୍ତି ହୃଦୟକୁ ଛୁଏଁ। କିଏ
ଦେଶରେ ଖୋଲିଲା, ଓଡ଼ିଶାରେ ବନ୍ଦ।
ଏଗୁଡ଼ା ଅନ୍ୟାୟ, ଏଗୁଡ଼ା ବେକାରିଆ ରାଜନୀତି ଏଠି କରୁଛନ୍ତି। 4-5 ଜଣ ଅଫିସର ଚାରିଆଡ଼େ ଧର୍ମ ଅନୁଷ୍ଠାନ ଖୋଲିଲାଣି, ତିରୁପତି ଆଦି ଖୋଲିଲାଣି, ତମେ ଖୋଲିଦିଅ, ଲୋକ ଜଗନ୍ନାଥ ଦର୍ଶନ କରନ୍ତୁ। ଜଗନ୍ନାଥ ଏଇନା ଅଛନ୍ତି ଅଣସର ଘରେ, ଅନ୍ୟ ଦେବତାଙ୍କୁ ଦେଖନ୍ତୁ, ଲକ୍ଷ୍ମୀକି, ବିମଳାଙ୍କୁ।
ନାରାୟଣଙ୍କୁ, ଲିଙ୍ଗରାଜଙ୍କୁ, ସମଲେଶ୍ୱରୀକି, ଭୁବନେଶ୍ୱରୀ ସମସ୍ତଙ୍କୁ ଦେଖନ୍ତୁ ଲୋକମାନେ। ପ୍ରତି ଗାଁ ଗହଳରେ ଏ ସେବାୟତ ଗୁଡ଼ା ଖାଇବା ବିନା ମରିଗଲେ ଛଟପଟ ହେଉଛନ୍ତି, କେହି ଯାଉନାହାନ୍ତି ମନ୍ଦିରକୁ। ମନ୍ଦିର ଖୋଲିଦେବା ଉଚିତ।
ଆଜ୍ଞା, ମାସ୍କ କିଣା ଦୁର୍ନୀତି ଆପଣ ଅଭିଯୋଗ କରୁଛନ୍ତି, କିନ୍ତୁ ଶାସକ ଦଳ କହୁଛି ଆପଣଙ୍କ ପାଖରେ କିଛି ଅଭିଯୋଗ ନାହିଁ।
ପୁରା ତଥ୍ୟ ଅଛି। 10 ଟଙ୍କା ରେଟ୍ ଜାଗାରେ 16 ଟଙ୍କାରେ କିଣା ହେଇଛି, ଅନ୍ୟାନ୍ୟ ହେରଫେର ହେଇଛି। ଗୋଟେ ତଦନ୍ତ କରାଯାଉ, ଯେଉଁମାନେ ଏଥିରେ ଇନଭଲ୍ଭ, ସେ ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯିଏ ହୁଅନ୍ତୁ, ପନିଶମେଣ୍ଟ ପାଆନ୍ତୁ।
ଅନ୍ୟ ରାଜ୍ୟ ଯେତେବେଳେ କମ ପଇସା କିଣୁଛନ୍ତି, ଏମାନେ ଅଧିକ ପଇସା କିଣିଲେ ଏବଂ ଏ ମାସ୍କ ଗୁଡ଼ା ଦେଲେ କାହାକୁ? ଏ କୋଭିଡ ଯୋଦ୍ଧା ପାଖରେ ତ ମାସ୍କ ପହଞ୍ଚି ପାରୁନି।
ଯାଇ ତାକୁ ସବୁ ଖାଇଯାଉଛନ୍ତି। ଆଏ ଶୁଣ, ଛୋଟିଆ ଲୋକଟିଏ ମୁଁ, ଜଟଣୀ ଭୁବନେଶ୍ୱର ଭିତରେ 20,000 ମାସ୍କ ଆମେ ବାଣ୍ଟିଛୁ ହାତରୁ। ଇଏ କ'ଣ ସରକାର କାହାକୁ ଦେଇଛନ୍ତି? କେଉଁ ଗାଁରେ ଦେଇଛନ୍ତି? କେଉଁଠି ଦେଇଛନ୍ତି? କେଉଁ ଆଦିବାସୀ ପଡ଼ାରେ ଦେଇଛନ୍ତି? କେଉଁ ହରିଜନ ପଡ଼ାରେ ଦେଇଛନ୍ତି? କେଉଁ ଗରିବ ଲୋକଙ୍କୁ ଦେଇଛନ୍ତି ମାସ୍କ? ଗୋଟା ଅଲାଜୁକ ସରକାର, ଗୋଟା ଅଥର୍ବ ସରକାର, ଯୋଉଟା କୁହାଯାଏ ମଲା ସରକାର ଇଏ।
ଆଜ୍ଞା, ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟରୁ କାହିଁକି କିଣାଗଲା? କ'ଣ ଲାଗୁଛି?
ପଇସା ପରସେଣ୍ଟେଜ ପାଇବ କେମିତି? ପରସେଣ୍ଟେଜ ପାଇଁ ସେଠି ଦିଆହେଇଛି। ଅନ୍ୟ ରାଜ୍ୟରେ ଦେଇଥିଲେ ହେଇଥାନ୍ତା। ଦିଲ୍ଲୀରେ ବହୁତ କମ୍ପାନୀ କରିକି ଦେଇଛନ୍ତି, ପରସେଣ୍ଟେଜ ପାଇଁ ଦିଆହେଇଛି। ଏଥିରେ ଲୁଚାଚୁଆ କିଛି ନାହିଁ। ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ।
ନେଉଛି ପରସେଣ୍ଟେଜ ପ୍ରକୃତରେ?
ଜଣାପଡ଼ିଯିବ ଇନକ୍ୱାରିରେ। ସମସ୍ତେ ଆମେ ଜାଣିଛେ, 4-5ଟା ଅଫିସର ତୁଲଉଛନ୍ତି ସବୁ। ନବୀନ ବାବୁ ଗୋଟେ ଘରେ ଖାଲି ଗୋଟେ ବସିଛନ୍ତି, ବାଁ ହାତରେ ଦସ୍ତଖତ କରୁଛନ୍ତି। ଏ ମନ୍ତ୍ରୀ ଗୁଡ଼ାକ ଜି ସିନା ନାହିଁ, ମୁଁ ଏଇ ଖୋଜିଲେ ପାଉନି। ଜି ସେମିତି ନାହିଁ, ମୁଁ ଚାହୁଁନି କିଏ ଚାଲି ଯାଆନ୍ତୁ। ଭଲ ସାନ ଭାଇ ଗୁଡ଼ାକ ସବୁ ମନ୍ତ୍ରୀ, କିନ୍ତୁ ସେ କିଛି ନୁହଁ, ଅଫିସର ସବୁ। ଏଠି ମନ୍ତ୍ରୀଙ୍କର କିଛି ନାହିଁ। ମୁଁ ଡେଲି ଏଇନା ଆଇଲେ ଗୋଟାଏ ମନ୍ତ୍ରୀ ନାହିଁ। ଏଥିରେ ସନ୍ଦେହ ଅଛି? ଏଥିରେ ସନ୍ଦେହ ଅଛି? ଅଫିସର ମାନେ ପରସେଣ୍ଟ ଦେଇନାହାନ୍ତି, ଗୋଟାଏ ଜାଗାରେ ଅର୍ଡ଼ର ହେଉଛି। ଏଥିରେ ସନ୍ଦେହ ଅଛି? ଇନକ୍ୱାରି ହେଲେ ବାହାରିବ, ଯାହା ନା ଆସିବ ଦଣ୍ଡ ପାଇବା ଉଚିତ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।